ରାଜ୍ୟରେ କ୍ଷମତାସୀନ ନବୀନ ସରକାରଙ୍କ ଉପରେ ଆକ୍ରାମକ ହେଉଛନ୍ତି ବିଜେପି ଏମପି ଅପରାଜିତା। ସରକାରଙ୍କ ନାକ ରଗଡ଼ୁଛନ୍ତି। ପ୍ରତିଦିନ କିଛି ନା କିଛି ପ୍ରସଙ୍ଗରେ ସରକାରଙ୍କ ଗୋହି ଖୋଳୁଛନ୍ତି। ଏବେ ସରକାରଙ୍କର ଖୁଣକୁ ଟାଣି ଆଣି ପଦାରେ ପକାଇ ଦେଇଛନ୍ତି ଅପରାଜିତା। ପୂରା ବିଜେପି ନବୀନଙ୍କ ବଶ ମାନିବା ଭଳି ବସିଥିବା ବେଳେ ଅପରାଜିତା ଏକା ବିଜେଡିକୁ ଦୋହଲାଉଛନ୍ତି। ନବୀନଙ୍କ ଘରଠାରୁ ମାତ୍ର 16 କିଲୋମିଟର ଦୂରରେ କେମିତି ବିଜେଡି ନେତାଙ୍କ ମହାଜନୀ କାରବାର ଚାଲିଛି ଓ ଲୋକେ ଶୋଷିତ ହେଉଛନ୍ତି, ତାହାର ଜାତକ କାଢ଼ି ଦେଖାଇ ଦେଇଛନ୍ତି। କେବଳ ରାଜଧାନୀରେ ନୁହେଁ, ରାଜ୍ୟର 314ଟି ବ୍ଲକରେ ବିଜେଡି ନେତାମାନେ ମହାଜନୀ କାରବାର ଚଳାଇଥିବା କହିଛନ୍ତି। ନୀତିଗତ ପ୍ରଶ୍ନ ବି ପଚାରି ସରକାରଙ୍କ ଆଇନ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଛନ୍ତି। ସରକାରୀ ବାବୁ ଓ ବିଜେଡି ନେତାମାନେ ଯଦି ସତ ସାହସ ରଖୁଛନ୍ତି, ତେବେ ଜବାବ ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଅପରାଜିତା।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବାସସ୍ଥାନ ଠାରୁ 16 କିଲୋମିଟର ଦୂରରେ ଉତ୍ତର ଭୁବନେଶ୍ୱରରେ ଇଞ୍ଜଣା ପଞ୍ଚାୟତ ରହିଛି। ଆଉ ଇଞ୍ଜଣା ପଞ୍ଚାୟତରେ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଗାଁ ପଦ୍ମକେଶରୀପୁର ଗାଁ, ସୁଧର କାରବାର ଚାଲିଛି। ଭୟଙ୍କର ଭାବରେ ସୁଧର କାରବାର ଚାଲିଛି। ଟଙ୍କା ପତ୍ର ସୁଧରେ ଦିଆହେଉଛି। ଆଉ ଇଏ ଯେତେ ବିଶୃଙ୍ଖଳା ହେଇଛି, ଅଶାନ୍ତି ହେଇଛି, ଝଗଡ଼ା ହେଇଛି, ତା ପଛରେ ଏଇ ସୁଧର କାରବାର ହିଁ କାରଣ। ଆଉ ଇଏ ସୁଧର କାରବାର ବହୁତ ବର୍ଷ ହେଲା ଚାଲି ଆସିଛି।
ରାଜଧାନୀର ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଥିବା ଇଞ୍ଜଣା ପଞ୍ଚାୟତର ପଦ୍ମକେଶରୀପୁର ଗାଁ କଥାକୁ ନେଇ ପୁଣି ଥରେ ସରକାରଙ୍କୁ ଆଟାକ୍ କରିଛନ୍ତି ଏମପି। ସେ ସ୍ପଷ୍ଟ କହିଛନ୍ତି, ଏହି ଗାଁରେ 8 ଜଣ ବିଜେଡି ନେତା ସୁଧ କାରବାର କରୁଛନ୍ତି। ସିଧାସଳଖ ମହାଜନୀ କାରବାର କରି ଲୋକଙ୍କ ଜମିବାଡ଼ି କବ୍ଜା କରୁଛନ୍ତି, ଯାହା ମନି ଲଣ୍ଡରିଂ ଆକ୍ଟ 1939ର ଖୋଲା ଉଲ୍ଲଂଘନ। ସୁଧ କାରବାର କରିବା ପାଇଁ ରାଜ୍ୟ ସରକାରଙ୍କ ଠାରୁ ଲାଇସେନ୍ସ ନେବା ଜରୁରୀ। ଏହି ଲାଇସେନ୍ସ ବଳରେ ଅଣସୁରକ୍ଷିତ ଋଣ ପାଇଁ ବାର୍ଷିକ ସର୍ବାଧିକ 12% ଅର୍ଥାତ୍ ମାସିକ ମାତ୍ର 1% ସୁଧରେ ଋଣ ଦିଆଯାଇପାରିବ। ସୁରକ୍ଷିତ ଋଣ ବା ବନ୍ଧକ ଋଣରେ ବାର୍ଷିକ ସର୍ବାଧିକ 8% ବା ମାସିକ ଶତକଡ଼ା 7.5% ସୁଧ ନେଇପାରିବେ। ମାତ୍ର ପଦ୍ମକେଶରୀପୁରରେ ବାର୍ଷିକ 240% ସୁଧରେ ଟଙ୍କାର କାରବାର ହେଉଛି, ଯାହା ଲୋକଙ୍କୁ ସିଧାସଳଖ ବର୍ବାଦୀ ଆଡ଼କୁ ଟାଣି ନେଉଛି।
ମାସିକ 20% ସୁଧ ହାର ଆଉ ବାର୍ଷିକ 240% ସୁଧ ହାର, ଅନରେଜିଷ୍ଟର୍ଡ ମନି ଲେଣ୍ଡର୍ସ। ଫୋର୍ଥ ଟାଇମ୍ ମୁଁ କହିବି, 16 କିଲୋମିଟର ଦୂରରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ବାସସ୍ଥାନ। ରାଜ୍ୟର ମୁଖିଆ ଦାୟୀ, ଆଉ କାହାକୁ ଆମେ ଦାୟୀ କରିବା ନାହିଁ। କିନ୍ତୁ ଦୁଃଖର କଥା, ହେଲିପ୍ୟାଡ୍ ନାହିଁ। କେମିତି କହିବି ଆସିବା ପାଇଁ?
ମୁଖ୍ୟମନ୍ତ୍ରୀଙ୍କ ବାସଭବନଠାରୁ ମାତ୍ର 16 କିଲୋମିଟର ଦୂରରେ ଏପରି ମହାଜନୀ କାରବାର ଓ ସେଥିପାଇଁ 155 ଲୋକଙ୍କୁ ଜେଲରେ ପୁରାଇ ଦିଆଯିବା କୌଣସି ଜନପ୍ରିୟ ସରକାରରେ ହୋଇନଥାଏ। ଇଏ ତ ଏକ ନମୁନା ମାତ୍ର। ରାଜ୍ୟର ପ୍ରତି ବ୍ଲକରେ ଏବେ ଏପରି ଲୁଟତରାଜ ଚାଲିଛି। ମନି ଲଣ୍ଡରିଂ ଆକ୍ଟକୁ ଫିଙ୍ଗି ଦେଇ ବିଜେଡି ନେତାମାନେ ମହାଜନୀ କାରବାର କରୁଛନ୍ତି, ଯାହାଦ୍ୱାରା ରାଜ୍ୟର ଗରିବଙ୍କ ସ୍ଥିତି ଅସମ୍ଭାଳ ହେଲାଣି। ହେଲେ ଏହି ଗାଁ ଉପରେ କାହାର ନଜର ନାହିଁ। ସରକାର ଗିରଫ କରିଥିବା 155 ଜଣ 3 ମାସ ଧରି ଜେଲରେ ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇପାରିନାହିଁ, ଯାହାଦ୍ୱାରା ସେମାନେ ଜାମିନ ପାଇପାରୁନାହାନ୍ତି।
155 ମହିଳା, ପୁରୁଷ, ଅଳ୍ପ ପିଲା ଜେଲରେ ଅଛନ୍ତି। ଏ ପର୍ଯ୍ୟନ୍ତ 3 ମାସ ହେଲାନି, ରାଜ୍ୟ ସରକାରଙ୍କ ତରଫରୁ ଚାର୍ଜ ସିଟ୍ ଦିଆ ହେଇନାହିଁ। ଜେଲରୁ ତାଙ୍କୁ ବାହାର କରିବା ପାଇଁ କୌଣସି ଉଦ୍ୟମ କରାଯାଇ ନାହିଁ। ଶାନ୍ତି ଆଣିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସିଧାସଳଖ ନହେଲେ ବି 5ଟି ଅଧ୍ୟକ୍ଷଙ୍କୁ ତେର୍ଛା ବାଣ ମାରିଛନ୍ତି ଅପରାଜିତା। ସେ କହିଛନ୍ତି, ହେଲିକପ୍ଟରରେ ବଡ଼ ବଡ଼ ଲୋକମାନେ ସବୁଆଡ଼େ ବୁଲୁଛନ୍ତି। ପଦ୍ମକେଶରୀପୁର ଗାଁରେ ହେଲିପ୍ୟାଡ୍ ନାହିଁ, ତେଣୁ ସେମାନେ ସେଠାକୁ ଯିବେ ନାହିଁ କି ଲୋକଙ୍କ ଗୁହାରି ଶୁଣିବେ ନାହିଁ। ମାତ୍ର ସେ ନିଜେ ଯାଇଛନ୍ତି ଓ ସବୁ ତଥ୍ୟ ପ୍ରମାଣ ହାସଲ କରି ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି।
ଦୁଃଖର କଥା ଯେ ପଦ୍ମକେଶରୀପୁର ପାଖରେ କିମ୍ବା ପଦ୍ମକେଶରୀପୁର ଗାଁରେ କିମ୍ବା ଇଞ୍ଜନା ପଞ୍ଚାୟତରେ ହେଲିପ୍ୟାଡ୍ ନାହିଁ। ଆଉ ଯଦି ହେଲିପ୍ୟାଡ୍ ନଥିବ, ହେଲିକପ୍ଟର ଯିବ ନାହିଁ ଏ 16 କିଲୋମିଟର। ଆଉ ଯଦି ହେଲିକପ୍ଟର ଯିବ ନାହିଁ, ତ ବଡ଼ ବଡ଼ ଲୋକ ଯିବେ କେମିତି? ଆପଣ ଚିନ୍ତା କରନ୍ତୁ।
ଅପରାଜିତା ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ ଚାଲୁଥିବା ମହାଜନୀ କାରବାର ଓ ଶୋଷଣ ପଛରେ ବିଜେଡି ନେତାମାନେ ଥିବା କହିଛନ୍ତି।
ଭୁବନେଶ୍ୱରରୁ ବିନ୍ଦୁଜା ଉପାଧ୍ୟାୟଙ୍କ ରିପୋର୍ଟ, ଦ କୁଇଭର।